Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ବହୁତ ଦିନ ହେଲାଣି ବ୍ଲଗ୍ କିଛି ଆସିନଥିଲା, ତ ଆଜି ଚାଲନ୍ତୁ ଗୋଟେ ବ୍ଲଗ୍ ମୁଁ ଆଣୁଛି। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଗୁଣ୍ଡିଚା ଘାଇ। ଆମ ଘଟଗାଁରୁ ଅଳ୍ପ ଦୂର ଅଛି। ତ ଦେଖନ୍ତୁ, ଏଇଟା ହେଲା ଗୁଣ୍ଡିଚା ଘାଇ ରାସ୍ତା। ଦେଖନ୍ତୁ, ଏବେ ପାଣି ଯେହେତୁ ବହୁଛି, ଦେଖନ୍ତୁ କେମିତି ପାଣି ବହୁଛି। ତ ମୁଁ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ହେଲା ଏବେ ବର୍ଷା ଦିନ, ତ ଯେ କେତେ ପାଣି ଆସୁଛି ଉପର ଆଡ଼ୁ, ତ କେତେ ସୁନ୍ଦର ଦେଖିବା ପାଇଁ ତାର ଯେଉଁ ପାଣି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ଏଇନା ଦେଖିବି ଗୋଟେ ପ୍ରକାର ନା। ନା, ଭଲ ଟିକେ କରିଦେ। ପୁରା ଓଦା ହେଇଯିବ ମଣିଷ। ଏଇ ଗଛଟା ଛେକି ଦଉଛି।
ଦେଖନ୍ତୁ, ପାଣି ଏତେ ଜୋରରେ ପଡ଼ୁଛି ଯେ ଦେଖନ୍ତୁ ଚାରିପାଖରେ ପୁରା କେମିତି ଧୂଆଁ ଧୂଆଁ, ଆଉ ଆମେ ବି ପୁରା ଓଦା ହେଇଗଲୁ। ତ କେତେ ସୁନ୍ଦର ଲାଗୁଥାଏ ସେଠି। ଦେଖନ୍ତୁ, ମାନେ ଏତେ ପାଣି ସେଠି ପଡ଼ୁଥାଏ, ଯେଉଁ ଉପରୁ ପାଣି ଆମେ ଯେଉଁ ମୁଁ ଏଇଠୁ ଠିଆ ହେଇକି ଭିଡ଼ିଓ କରୁଛି, କାରଣ ସମସ୍ତେ ଏଠି ଓଦା ହିଁ ହେଇଯାଉଥିଲେ ଆଉ ପାଖକୁ ଯାଇ ବି ମାନେ ଯାଇ ହେଉନଥିଲା, ମାନେ ପୁରା ଓଦା ହେଇଯାଉଥିଲେ ସମସ୍ତେ।
ଦେଖାଯାଉଛି। ହଁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଏଇଥିରେ କେତେ ପୁରା ଜଣା ପଡୁଛି। ଏଇଠି ପୁରା ଜଣା ପଡୁଛି, ବଢିଆ ଜଣା ପଡୁଛି।
ପୃଥିବୀର ସବୁଠୁ ବଡ଼ ଯୋଉ ନାଇଗ୍ରା, ତାଠୁ ବି ମାରିଦବ ଫେଲ। କେତେ ବଡ଼ ଜଣା ପଡୁଛି। ନାଇଗ୍ରାଟା ବି ଏତିକି ବଡ଼ ନା, କିନ୍ତୁ ସବୁବେଳେ ପାଣି ପଡୁଥାଏ, ଏଠି ତ ନାହିଁ। ଯୋଉ ନାଇଗ୍ରା କ'ଣ ନାଇଗ୍ରା ଜଳପ୍ରପାତଟା ନାହିଁ ନା, ଏମିତି ଲମ୍ବା ଟାଇପ୍ ନାଇଗ୍ରା, କିନ୍ତୁ ସବୁବେଳେ ପଡୁଥାଏ। ଆମର ଏଟା ଖାଲି ବର୍ଷା ଦିନରେ, ନହେଲେ ଇଏ ବି ବଡ଼ ହେଇଯାଇଥାନ୍ତା।
ଏଟା ବହୁତ ଲମ୍ବା।
ଧୂଆଁ, କେତେ ସୁନ୍ଦର ଧୂଆଁ ଦେଖ। ଏ ସୋମ କୁଆଡ଼େ ଗଲା? ବାବାରେ, ଧୂଆଁ ବାହାରୁଛି। ସୋମ। ଏ କ'ଣଟା? ଖରାଦିନରେ ସେ ତଳକୁ ଯାଆନ୍ତି। ସେଇ ତଳେ ଦେଖନ୍ତୁ। ଆରେ ପାଣି
ପାଣି ପଡୁଛି ସେଇଠି। ଆଉ ମାନେ କେତେବେଳେ ସେଇ ପୁରା କହିବୁ, ପାଣି ଯୋଉଠି ପଡୁଛି ସେତିକି କହିବୁ।